ମୋ ସ୍ନେହର ଛାତ୍ରଛାତ୍ରୀ ବୃନ୍ଦ, ତୁମର ବ୍ୟାକରଣରେ ବାକ୍ୟ ବିଷୟରେ ଆମେ ଏବେ ଆଲୋଚନା କରୁଛେ। ତ ବାକ୍ୟର ପ୍ରଥମ ଦୁଇଟା ପାର୍ଟ ଆମେ କ୍ଲାସ୍ କରିସାରିଛେ। ପ୍ରଥମରେ ଜାଣିଥିଲ ବାକ୍ୟ କାହାକୁ କହନ୍ତି ଆଉ ସାର୍ଥକ ବାକ୍ୟ ପୁଣି କାହାକୁ କୁହାଯାଏ। ଆଉ ଦ୍ୱିତୀୟ କ୍ଲାସରେ ତମେ ଜାଣିଥିଲ ଯେ ବାକ୍ୟର ପ୍ରକାରଭେଦ ଆଉ ସେଇଥିରୁ ଗଠନାତ୍ମକ ବାକ୍ୟ ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆଗକୁ ଆଉ ଖଣ୍ଡେ ଯେଉଁ ରହିଯାଇଥିଲା ପ୍ରକାର୍ଯ୍ୟାତ୍ମକ ବାକ୍ୟ, ସେଇ ବିଷୟରେ ଆଲୋଚନା କରିବା। ମନ ଦେଇକି ଶୁଣ।
ପ୍ରଥମ କ୍ଲାସରେ ପିଲାମାନେ ତମେ ପାଇଥିଲ ବାକ୍ୟ କାହାକୁ କୁହାଯାଏ, ବାକ୍ୟର ପ୍ରକାରଭେଦ ଗୁଡ଼ିକ ବିଷୟରେ। ସେଥିରୁ ତୁମେ ଜାଣିଥିଲ ଯେ ସାଧାରଣତଃ ଗଠନାତ୍ମକ ଆଉ ପ୍ରକାର୍ଯ୍ୟାତ୍ମକ ଏଇଭଳି ଦୁଇ ପ୍ରକାର ରୂପରେ ବାକ୍ୟ ଗୁଡ଼ିକକୁ ବିଭାଗୀକରଣ କରାଯାଏ। ତାର ବ୍ୟତୀତ ତମେ ଗଠନାତ୍ମକ ବାକ୍ୟ ବିଷୟରେ ବି ଜାଣିଥିଲ। ଆଜି ଆମେ ଜାଣିବା ପାଇଁ ଯାଉଛୁ ପ୍ରକାର୍ଯ୍ୟାତ୍ମକ ବାକ୍ୟ ଗୁଡ଼ିକ ବିଷୟରେ। ତ ତମେ ଏବେ ଦେଖିପାରୁଥିବ, ପ୍ରକାର୍ଯ୍ୟାତ୍ମକ ବାକ୍ୟ ପ୍ରାୟ ପାଞ୍ଚ ପ୍ରକାରର ଅଛି। ପ୍ରଥମଟା ହେଉଛି ବିବୃତ୍ତି ସୂଚକ ବାକ୍ୟ, ତାପରେ ଆଦେଶ ବା ଅନୁରୋଧାତ୍ମକ ବାକ୍ୟ, ଆଉ ଗୋଟେ ହେଉଛି ପ୍ରଶ୍ନ ସୂଚକ ବାକ୍ୟ, ତାପରେ ବିସ୍ମୟ ସୂଚକ ବାକ୍ୟ ଆଉ ନାସ୍ତି ସୂଚକ ବାକ୍ୟ। ତ ଏଇଭଳି ଭାବରେ ପ୍ରକାର୍ଯ୍ୟାତ୍ମକ ରୂପର ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଏ। ତ ଆଜିର କ୍ଲାସରେ ଆମେ ଏଇ ବାକ୍ୟ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଯାଉଛେ। ତ ଆସ ପ୍ରଥମେ ଜାଣିବା ବିବୃତ୍ତି ସୂଚକ ବାକ୍ୟ ବିଷୟରେ। ତ ବିବୃତ୍ତି ସୂଚକ ବାକ୍ୟ କାହାକୁ କହନ୍ତି? ନିର୍ଦ୍ଦିଷ୍ଟ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କହନ୍ତି। ଉଦାହରଣ କହୁଛି, ଘୋଡ଼ା ଦ୍ରୁତ ଭାବରେ ଦୌଡ଼ିପାରେ। ଗାନ୍ଧିଜୀ ଜଣେ ସତ୍ୟପ୍ରିୟ ବ୍ୟକ୍ତି ଥିଲେ। ଆଉ ଗୋଟେ ଉଦାହରଣ, ମୋ ମା ମୋତେ ଅତି ସ୍ନେହ କରନ୍ତି। ତ ଏଇଠି ଦେଖ, ପ୍ରଥମ ଉଦାହରଣରେ ପିଲେ, ଘୋଡ଼ା ଦ୍ରୁତ ଭାବରେ ଦୌଡ଼ିପାରେ। ଏଇ ଉଦାହରଣରେ ଘୋଡ଼ା ବିଷୟରେ କିଛି ବକ୍ତବ୍ୟ ପ୍ରଦାନ କରାଯାଇଛି। ତାପରେ ଯେଉଁ ଦେଇଛି ଗାନ୍ଧିଜୀ ଜଣେ ସତ୍ୟପ୍ରିୟ ବ୍ୟକ୍ତି ଥିଲେ, ଗାନ୍ଧିଜୀଙ୍କ ବିଷୟରେ ବକ୍ତବ୍ୟ ପ୍ରଦାନ କରାଯାଇଛି। ଆଉ ଶେଷ ଉଦାହରଣ ଯୋଉଟାକି ମୋ ମା ମୋତେ ଅତି ସ୍ନେହ କରନ୍ତି, ଏଇଠି ମାଙ୍କ ବିଷୟରେ କିଛି ବକ୍ତବ୍ୟ ପ୍ରଦାନ କରାଯାଇଛି। ତ ଏଇଭଳି ଭାବରେ ଆମେ ଦେଖିଲେ, ଯେଉଁ ବାକ୍ୟରେ କିଛି ବକ୍ତବ୍ୟ ପ୍ରଦାନ କରାଯାଉଥିବ ତାହାକୁ ବିବୃତ୍ତି ସୂଚକ ବାକ୍ୟ ବା ବକ୍ତବ୍ୟ ପ୍ରଦାୟୀ ବାକ୍ୟ କୁହାଯାଏ। ତ ଏବେ ଆମେ ଦେଖିବା ଆଦେଶ ବା ଅନୁରୋଧାତ୍ମକ ବାକ୍ୟ କାହାକୁ କହନ୍ତି? ତାର ସଂଜ୍ଞା ହେଉଛି, ଯେଉଁ ବାକ୍ୟ ମାଧ୍ୟମରେ ଆଦେଶ କିମ୍ବା ଅନୁରୋଧ କରାଯାଇଥାଏ ତାହାକୁ ଆଦେଶ କିମ୍ବା ଅନୁରୋଧାତ୍ମକ ବାକ୍ୟ କୁହାଯାଏ। ଆମେ ତ ନୀତିଦିନିଆ ଜୀବନରେ ଅନେକ ଗୁଡ଼ିଏ ଏଇଭଳିଆ ବାକ୍ୟ ପ୍ରୟୋଗ କରୁଛୁ। ମାଙ୍କୁ କେତେବେଳେ ଆମେ ଅନୁରୋଧ କରିକିରି କହୁଛୁ, ମା ମୋତେ ପାଣି ଗିଲାସଟେ ଦିଅ। କେତେବେଳେ କାହାକୁ ଗୋଟେ ଆଦେଶ ବି କରିଦଉଛୁ, ଗଲୁ ସେଇଠୁ ଅମୁକ ଜିନିଷଟା ଆଣିବୁ। ତ ଏଇଭଳିଆ ବାକ୍ୟ ଗୁଡ଼ିକକୁ ଆଦେଶ ବା ଅନୁରୋଧାତ୍ମକ ବାକ୍ୟ କୁହାଯାଏ। ତ ଉଦାହରଣ କ'ଣ କହୁଛି ଦେଖ, ମୋତେ ବହିଟିଏ ଦିଅ। ଆଉ ଗୋଟେ ତଳକୁ ଦିଆହେଇଛି ଉଦାହରଣ, ଦୟାକରି ମୋତେ ବହିଟିଏ ଦିଅ। ଏଇଠି ଦୟାକରି ଶବ୍ଦଟା ଲାଗିଥିବାରୁ ଏଇଟା ଅନୁରୋଧ କରାଯାଇଛି, ତେଣୁ ତାକୁ ଅନୁରୋଧାତ୍ମକ ବାକ୍ୟ କହିବା। ଆଉ ତା ଉପର ଉଦାହରଣ, ମୋତେ ବହିଟିଏ ଦିଅ। ଯେମିତିକି ଗୋଟେ ଆଦେଶ କରାଗଲା ଏଇଠି, ତ ତାକୁ ଆଦେଶାତ୍ମକ ବାକ୍ୟ କୁହାଯିବ। ଆଉ ଗୋଟେ ଉଦାହରଣ ତଳକୁ ଦିଆହେଇଛି ଦେଖ, ସେଠାକୁ ଯାଅ, ଆଦେଶ କରାଗଲା, ତ ତାକୁ ଆଦେଶାତ୍ମକ ବାକ୍ୟ କହିବା। ଆଉ ତାକୁ ଆମେ ଅନୁରୋଧାତ୍ମକ ବାକ୍ୟରେ ପରିଣତ କରିପାରିବା, ଦୟାକରି ସେଠାକୁ ଯାଅ। ଯାହାକୁ କି ଏଠି ଆମେ ଅନୁରୋଧ କରିଛେ, ତେଣୁକରି ଏହାକୁ ଅନୁରୋଧାତ୍ମକ ବାକ୍ୟ ବୋଲିକରି କହିବା। ତ କଣ ଶିଖିଲ? ଯେଉଁ ବାକ୍ୟ ମାଧ୍ୟମରେ ଆଦେଶ କିମ୍ବା ଅନୁରୋଧ କରାଯାଇଥାଏ, ସେହି ବାକ୍ୟକୁ ଆଦେଶ ବା ଅନୁରୋଧାତ୍ମକ ବାକ୍ୟ କୁହାଯାଏ। ତ ଏବେ ତୃତୀୟ ପ୍ରକାର ବାକ୍ୟ ଦେଖିବା, ଯାହାକି ହଉଛି ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟ ଆମେ ତ ବହୁତ ଗୁଡ଼ିଏ ଏଇଭଳିଆ ବାକ୍ୟ ନୀତିଦିନ ବ୍ୟବହାର କରୁଛୁ। ଯଦି କାହାକୁ କୋଉଠି ଗୋଟେ ଦେଖି ପକଉଛୁ, ଆମେ କହୁଛୁ ତୁମେ କୋଉଠି ରହୁଛ, ଜାଣିବା ପାଇଁ ଆଗ୍ରହ ପ୍ରକାଶ କଲ କି ନା? ତ ଏଇଭଳିଆ ଯୋଉଠି ପ୍ରଶ୍ନ କରାଯିବ ତାକୁ ପ୍ରଶ୍ନସୂଚକ ବାକ୍ୟ କହନ୍ତି। ତ ଏହାର ସଂଜ୍ଞା କଣ? ଯେଉଁ ବାକ୍ୟ ମାଧ୍ୟମରେ ବକ୍ତାର ଜାଣିବାର ଆଗ୍ରହ ପ୍ରକାଶ ପାଇଥାଏ, ସେହି ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କହନ୍ତି। ଯିଏ କହୁଥିବ ବକ୍ତା, ସେ ଯଦି କିଛି ଜାଣିବା ପାଇଁ ଚାହୁଁଛି, ତ ସେଇଠି ଆମେ ତାକୁ ପ୍ରଶ୍ନସୂଚକ ବାକ୍ୟ ବୋଲି କହିବା ତାର କଥାଟାକୁ। ତ ଉଦାହରଣ ଏଠି ଦିଆହେଇଛି, ତୁମ ନାମ କଣ? ବକ୍ତା ଜାଣିବା ପାଇଁ ଚାହୁଁଛି ଯେ ନାମଟି କଣ ବୋଲିକି। ଆଉ ଗୋଟେ କୁହାହେଇଛି, ସେ କୁଆଡେ ଯାଉଛି? ସେ କୁଆଡେ ଯାଉଛି ତା ଜାଣିବା ପାଇଁ ଚାହୁଁଛି ଜଣେ। ତ ଜାଣିବାର ଆଗ୍ରହ ନେଇକି ଯେଉଁ କଥା କୁହାଯାଏ ତାକୁ ପ୍ରଶ୍ନସୂଚକ ବାକ୍ୟ କହନ୍ତି। ଆଉ ପିଲେ ଜାଣିଥାଅ ଯେ ସେଇ ବାକ୍ୟର ଶେଷକୁ ଗୋଟେ ପ୍ରଶ୍ନ ଚିହ୍ନ ଦିଆଯାଏ। ତ ଏବେ ଆମେ ଆସିବା ଅନ୍ୟ ପ୍ରକାର ବାକ୍ୟ ବିଷୟରେ ଜାଣିବା ପାଇଁ, ଯାହାକୁ କୁହାଯାଏ ବିସ୍ମୟ ସୂଚକ ବାକ୍ୟ। କୁହ ତ ବିସ୍ମୟ ମାନେ କଣ? ହଁ, ବିସ୍ମୟର ଅର୍ଥ ଆଶ୍ଚର୍ଯ୍ୟ। ଯୋଉ କଥାକୁ ଆଶ୍ଚର୍ଯ୍ୟ ହେଇକିରି କୁହାଯାଏ ତାକୁ ବିସ୍ମୟ ସୂଚକ ବାକ୍ୟ କହନ୍ତି। ତାର ସଂଜ୍ଞା ଦେଖ, ଯେଉଁ ବାକ୍ୟ ମାଧ୍ୟମରେ ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରାଯାଇଥାଏ ତାକୁ ଆଶ୍ଚର୍ଯ୍ୟ ସୂଚକ ବାକ୍ୟ କିମ୍ବା ବିସ୍ମୟ ସୂଚକ ବାକ୍ୟ କହନ୍ତି। ଯେମିତିକି ଦେଖ ଉଦାହରଣ ଦିଆହେଇଛି, କି ସୁନ୍ଦର ଫୁଲ। ଏଇଟା ଗୋଟେ ଆଶ୍ଚର୍ଯ୍ୟ ହେଇକିରି ଜଣେ କହୁଛି, ତାକୁ ବିସ୍ମୟ ସୂଚକ ବାକ୍ୟ କହିବା। ଆଉ ଗୋଟେ କଣ, ସତରେ ସେ କଣ ହିମାଳୟ ଚଢିଛି? କେତେ ଆଶ୍ଚର୍ଯ୍ୟ ହେଇକିରି ଜଣେ କହୁଛି। ତ ଆଶ୍ଚର୍ଯ୍ୟ ହେଇକିରି ଯେଉଁ ବାକ୍ୟଟି ଆମ ପାଟିରୁ ବାହାରେ ତାକୁ ଆମେ ବିସ୍ମୟ ସୂଚକ ବାକ୍ୟ କହିଥାଉ। ତ ଏମିତିଆ ଅନେକ ଗୁଡ଼ିଏ ବିସ୍ମୟ ସୂଚକ ବାକ୍ୟ ଆଉ ଯାହା ଯାହା ଆମେ ପଢିଲେ ତାକୁ ତମେ ଉଦାହରଣ ଦେଇକି ଲେଖିବ ତ ଦେଖି, ଅନେକ ଗୁଡ଼ିଏ ଲେଖିବ, ତମର ଗୁରୁଜନ ମାନଙ୍କୁ ଦେଖେଇବ। ଆଉ ଏଇଠି ଗୋଟେ କଥା ମନେ ରଖ ପିଲାଏ, କଣ? ବିସ୍ମୟ ସୂଚକ ବାକ୍ୟର ଶେଷକୁ ବିସ୍ମୟ ଚିହ୍ନ ଦବ। ବିସ୍ମୟ ଚିହ୍ନ ନଦେଲେ ତା ଭୁଲ ହେଇଯିବ। କେମିତିଆଟା ବିସ୍ମୟ ଚିହ୍ନ? ପୂର୍ଣ୍ଣଚ୍ଛେଦ, ଗାରର ତଳକୁ ବିନ୍ଦୁ ଗୋଟେ। ଏଇଠି ଯେମିତି ଦିଆହେଇଛି। ତ ଶେଷକୁ ଆମେ ଦେଖିବା ପ୍ରକାର୍ଯ୍ୟାତ୍ମକ ବାକ୍ୟର ଶେଷ ରୂପ, ଯାହାକୁ ନାସ୍ତି ସୂଚକ ବାକ୍ୟ ବୋଲିକିରି କୁହନ୍ତି। ବକ୍ତା କହୁଥିଲା ବେଳେ ଯଦି ସେଇଠି ନାହିଁ ଅର୍ଥ ପ୍ରକାଶ ପାଉଥିବ ତାକୁ ନାସ୍ତି ସୂଚକ ବାକ୍ୟ କହନ୍ତି। ତ କାହାକୁ କହନ୍ତି କହିଲେ ଆମେ କଣ କହିବା? ଯେଉଁ ବାକ୍ୟ ମାଧ୍ୟମରେ ନାସ୍ତି ଭାବ ପ୍ରକାଶ ପାଉଥାଏ ତାହାକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ନାସ୍ତି ସୂଚକ ବାକ୍ୟ। ଯଦି ତମେ କାହା ଘରକୁ ଯାଇଛ, ସେମାନେ ତମକୁ ଚା କପେ ଦଉଥିବେ, ତମେ ନାଇଁ ମୁଁ ଚା ପିଇବିନି କହିବ, ସେ ଜାଗାରେ ତୁମ କଥାଟା ହେଲା ଗୋଟେ ନାସ୍ତି ସୂଚକ ବାକ୍ୟ। ଠିକ ସେମିତି ଏଇଠି ଉଦାହରଣ ଦିଆଯାଇଛି, ମୋତେ ଫୁଟବଲ ଖେଳି ଆସେ ନାହିଁ। ଦେଖ, ବାକ୍ୟରେ ନାହିଁ ଗୋଟେ ପ୍ରୟୋଗ ହେଇଛି ନା, ନାସ୍ତିକୁ ବୁଝାଉଛି। ତ ଏଇଟା ହଉଛି ଗୋଟେ ନାସ୍ତି ସୂଚକ ବାକ୍ୟ। ସେମିତି ଆଉ ଗୋଟେ ଉଦାହରଣ ଅଛି, ସେ ଗୀତ ଗାଇ ଜାଣେ ନାହିଁ। ନାହିଁ, ଗୀତ ସେ ଗାଇ ଜାଣେନି। ତ ଏଠି ନାହିଁ ପ୍ରୟୋଗ ହେଇଥିବାରୁ ଏହାକୁ ଆମେ ଗୋଟେ ନାସ୍ତି ସୂଚକ ବାକ୍ୟ ବୋଲିକିରି କହିବା। ତ ଆଜିର ପାଠରେ ତମେ କଣ ଜାଣିଲ? ଆଜିର ପାଠରେ ଆମେ ଦେଖିଲେ ଯେ ପ୍ରକାର୍ଯ୍ୟାତ୍ମକ ରୂପର ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ଆମେ କ୍ରମାନୁସାରେ ଜାଣିଥିଲେ: ବିବୃତ୍ତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧାତ୍ମକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଆଉ ନାସ୍ତି ସୂଚକ ବାକ୍ୟ।
ଦେଖିଲ ପିଲେ, କେତେ ସୁନ୍ଦର ବାକ୍ୟ ଗୁଡ଼ିକ ବିଷୟରେ ନୂଆ ନୂଆ କଥା। ତ ଆଜି ତମେ ଯାହା କିଛି ଆଲୋଚନା କଲ, ବାକ୍ୟର ପ୍ରକାର ଭେଦକୁ ନେଇକରି ଆମେ ଆଲୋଚନା କଲେ। ଗତ କ୍ଲାସରେ ଗୋଟେ ପ୍ରକାର ଆଲୋଚନା କରିଥିଲେ ଗଠନାତ୍ମକ ବିଷୟରେ, ଆଉ ଆଜି ପ୍ରକାର୍ଯ୍ୟାତ୍ମକ ବାକ୍ୟ ଗୁଡ଼ିକ ବିଷୟରେ ଆଲୋଚନା କଲେ। ତ ଆସନ୍ତା କ୍ଲାସରେ ତୁମେ ଜାଣିବା ପାଇଁ ଯାଉଛ ବାକ୍ୟର ରୂପାନ୍ତରଣ। ଗୋଟେ ରୂପରୁ ଆଉ ଅନ୍ୟ ଏକ ରୂପକୁ କେମିତି ଭାବରେ ବାକ୍ୟକୁ ରୂପାନ୍ତର କରାଯାଏ। ଏଇଟା ବି ତୁମ ପରୀକ୍ଷାର ଗୋଟେ ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ। ତା ସହିତ ତୁମର ମାତୃଭାଷାରେ ଜ୍ଞାନ ମଧ୍ୟ ବଢ଼ିବ। ତ ଆସନ୍ତା କ୍ଲାସ ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିବାକୁ ପଡ଼ିବ ଯେ ବାକ୍ୟର ରୂପାନ୍ତରଣ କ'ଣ ଜାଣିବା ପାଇଁ। ତ ଯେଉଁମାନେ ନୂଆ ଆସିଛ, ସେମାନଙ୍କୁ ଅନୁରୋଧ, ଏଇ ହେଲ୍ପିଂ ସେଣ୍ଟର ଚ୍ୟାନେଲକୁ ତୁମେ ସବସ୍କ୍ରାଇବ କରିନିଅ ଯେ ଯାହା ସବୁ ଆମେ ନୂଆ ନୂଆ କାର୍ଯ୍ୟକ୍ରମ ଛାଡ଼ିବୁ, ତୁମର ପାଠ ରୂପକ ତୁମେ ଶୀଘ୍ର ତାକୁ ପାଇପାରିବ। ଆଉ ତୁମ ସାଙ୍ଗସାଥି ମାନଙ୍କ ସହିତ ମଧ୍ୟ ସେୟାର କରିନିଅ ଯେ ତୁମେ ଲାଭାନ୍ୱିତ ହେବା ସହିତ ସେମାନେ ବି ଲାଭାନ୍ୱିତ ହୁଅନ୍ତୁ। ସମସ୍ତଙ୍କ ମଙ୍ଗଳ କାମନା କରିକି ରହୁଛି ଆସନ୍ତା କ୍ଲାସ ପର୍ଯ୍ୟନ୍ତ।